ଏଇଟା ଏଡ଼େ ବାଜେ ଝିଅ, ମୁଁ ଯେତେ ମନା କରୁଛି ମୋ ପଛରେ ପଡ଼େ ନା, ପଡ଼େ ନା, ପଡ଼େ ନା, ଆଉ ସେ ସେତେ ଘଷି ଘଷି ହଉଛି। ଏମିତି ହଉଛି ଯେମିତି କଞ୍ଚା ଖିଆ ଡାହାଣୀ। ହେ ପ୍ରଭୁ ବଜରଙ୍ଗ ବଲି, ତୁମ ଭକ୍ତକୁ ତମେ ଉଦ୍ଧାର କର ପ୍ରଭୁ। ମତେ ସେ ଟୋକିଟା କବରୁ ବଞ୍ଚା। ତମେ କଣ ବଞ୍ଚେଇବ ବା? ଆଉ ମୁଁ ତ ଯୁଆଡେ ଯାଉଛି ସେ ଖାଲି ମୋରି ହାବୁଡ଼େ ପଡୁଛି। ଆଉ
କାହା ହାବୁଡ଼ରେ ପଡୁଛି କି ଭଳି?
ସେଇ ଅଣ୍ଡ୍ରା ଚଣ୍ଡୀ ଜିତା ବା।
କାଏ, ସେ କଣ କଲା କି?
କଣ କଲା? ଆଉ ମତେ ତ ଯୋଉଠି ଦେଖୁଛି ଖାଲି ବାହାନା କରୁଛି। ଆଉ କେତେବେଳେ କହୁଛି ତା ଗୋଡରେ କଣ୍ଟା ପଶି ଯାଇଛି, କହୁଛି ତା ଆଖିରେ ପୋକ ପଡି ଯାଇଛି। ମତେ ହୁଣ୍ଡା ବୋଲି ଭାବିଛି। ଆଉ ହେ ଭାବୁଛି ମୁଁ କିଛି ଜାଣିପାରୁନି। ମୁଁ ସବୁ ଜାଣିଛି। ମୁଁ ସବୁ ଜାଣିଛି। ମତେ ଆଜି ଆସି କିଛି କହୁ ତ, ମୁଁ ତା କଥା ଜମା ଶୁଣିବିନି। ନା ବାବା, ଜମା ଶୁଣିବିନି। ହେ ପ୍ରଭୁ, ଇଲୋ ତୁ, ଏ ର ର ର ର, ଆଲୋ କଣ ହେଲା? ଏ ର, କଣ ହେଲା? ତୋ ଗୋଡରେ ପୁଣି କଣ୍ଟା ପଶି ଯାଇଛି ନା କଣ?
ନା।
ଆଉ ତୋ ଆଖିରେ ପୁଣି ପୋକ ପଡିଯାଇଛି ନା କଣ?
ନା।
ଆଉ କଣ ହେଇଛି?
ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି?
ନା।
ଆଉ?
ରକା ପଶିଛି।
କୋଉଠି ପଶି? କେମିତି ପଶି? କୋଉଠି ପଶିଲା? କାହିଁ ପଶିଲା? ତୁ ତାକୁ ମନା କଲୁନି?
ପଶିଛି ଯେ, ସିଧା ହେଲେ ସିଧା ହଉନି କି ବଙ୍କା ହେଲେ ବଙ୍କା ହଉନି।
ହେ ଭଗବାନ!
ଏ ଭଗବାନ ଆସି କଣ ମତେ ଭଲ କରିବେ?
ଇଲୋ ଇଲୋ, ତୁ କଣ ମୋ ଉପରେ ଡେରି ହେଲୁଣି? ହେ।
ଏଇ, ମତେ ଟିକେ ଧରୁନୁ।
ଏ ଯା ବେ। ଇଲୋ, ତୋର କୋଉଠି ପଶିଛି ନା କହିଲେ ଧରିବି?
ମୋର ଏଇ ଅଣ୍ଟାରେ, ମା, ଭାରି କଷ୍ଟ ହଉଛି। ଏଇ, ମୋ ଅଣ୍ଟାକୁ ଟିକେ ଟେକି ଧରୁନୁ, ମୋ ରକା ଭଲ ହେଇଯିବ।
ହେ ପ୍ରଭୁ, ସକାଳୁ ସକାଳୁ ଗାଧେଇ ପାଧେଇ ମନ୍ଦିର ବାହାରିଥିଲି, ଏବେ କଣ କରିବି ଏଇନା? ଇଏ କଣ କହୁଛି ତା ଅଣ୍ଟାରେ ପଶିଛି ବୋଲି।
ଏଇ, ତୁ ପାଗଳ ଭଳି ଗପୁଛୁ କଣ? ମତେ ଭାରି କଷ୍ଟ ହଉଛି।
ର ର, ଯାଉଛି ଯାଉଛି। ର। ହେ ରାମ ରାମ।
ଟିକେ ମତେ ଧରୁନୁ।
ଏ ନା ନା ନା, ମୋ ଅପା କହିଛି ବାଡୁଅ ପିଲାଙ୍କୁ ଛୁଇଁଲେ ପାପ, ମୁଁ ଜମା ଛୁଇଁବିନି। ନା ବାବା, ମୁଁ ଜମା ଛୁଇଁବିନି।
ତୋ ଅପା ତ କହିଛି ବାଡୁଅ ଝିଅକୁ ଛୁଇଁଲେ ପାପ। ଆଉ ତୋ ଅପା ତ ଏଇଆ କହିନି କି ଗୋଟେ ଝିଅ ଯେତେବେଳେ କଷ୍ଟ ପାଉଥିବ ତାକୁ ସାହାଯ୍ୟ କରିବା ପାଇଁ ମନା?
ନାଇଁ ନାଇଁ।
ଆଉ ତାହେଲେ
ସେମିତି କହିନି ଯେ, ସେମିତି କହିନି।
ଆଉ ଏଇ, ମତେ ଟିକେ ଧରୁନୁ। ଏଇ, ସିଆଡେ କଣ କଟି ଆଇଛୁ? ମୋ ଝିଅ ପିଲାଟା କେତେ କଷ୍ଟ ପାଉଛି। ଏଇ, ମତେ ଟିକେ ଧରୁନୁ।
କଣ ବାହାରିଲା?
ନାଇଁ, ତୁ ଆଉ ଟିକେ ଧରୁନୁ।
ପୁଣି ଆଉ ଟିକେ? ଇଲୋ, ତୋର କେତେ ପ୍ରେସର ଦରକାର ହଉଛି କିଲୋ?
ଏଇ, ମତେ ନା ଭାରି କଷ୍ଟ ହଉଛି।
ଆଲୋ, ତୋର କଷ୍ଟ ହଉଛି ନା ଆଉ କଣ ହଉଛି ବା?
ନାଇଁ, ମତେ ଭାରି କଷ୍ଟ ହଉଛି, ମତେ ଟିକେ ମତେ ଟିକେ ଭଲ କରିଦଉନୁ, ମାନେ ମୋ ଅଣ୍ଟାଟାକୁ ଟିକେ ଟାଣି ଦଉନୁ।
ଏ ରହ ରହ।
ହଁ। ଏଇ, କେମିତି ଲାଗୁଛି କହିଲୁ, କେମିତି ଲାଗୁଛି?
କାହାକୁ କହୁଛୁ?
ତତେ କହୁଛି ବା।
ଯା ବା। ହେଲେ ତୋଟି ପଚାରିଲେ ତୁ ମତେ ପଚାରିବୁ ନା ମୁଁ ତତେ ପଚାରିବି ବା?
ଏ ବୁଦ୍ଧୁ, ତୁ ପୁଅ ପିଲା, ମୁଁ ଝିଅ ପିଲାଟା। ଏ ସୁନସାନ ଜାଗା, ତୁ କଣ ସେଇଥିରୁ କିଛି ବୁଝିପାରୁନୁ? ଆଚ୍ଛା କହିଲୁ, କେମିତି ଲାଗୁଛି?
କହୁଛି।
ହଁ।
ରହ, କହୁଛି।
କହ।
ଯେମିତି
ହଁ।
ଯେମିତି ଚିଲମେଳରେ କୁକୁଡ଼ା ଛୁଆଟା ହସି ଯାଇଛି।
ହଁ।